ଆମେ ଯାଉଛୁ ଆଜି ଏଠିକି
ବାଲ୍ଟି ବିକି।
ବାଲ୍ଟି ଚେଞ୍ଜ କରିବାକୁ। ଆଉ ଗୋଟେ ଏଇଠି ଆମ ଗାଁ ପାଖରେ ଗୋଟେ ସୁନା ଦୋକାନ ଅଛି, ପିତ୍ତଳ ସୁନା ବିକ୍ରି କରୁଛନ୍ତି। ଚାଲନ୍ତୁ ଦେଖିବା। ଇଏ ହଉଛି ଆମ ମଞ୍ଜୁ ଖୁଡ଼ି। ମଞ୍ଜୁ ଖୁଡ଼ି ଦେଖା ଯାଉନାହାନ୍ତି, ଲାଇଟ୍ ହେଇଗଲେ ଦେଖାହବ, ଦେଖା ହଉନି। ଏଠି ମା ସରସ୍ୱତୀ ବସିଛନ୍ତି, ଚାଲ ଦେଖିବା। ହଁ, ଏଇଆ ହଉଛି। ରାଜା ଆଜି ଟ୍ୟୁସନ ଯାଇନି। ଠାକୁର ବୁଡେଇକି ଆସିଲେ ସବୁ କେମିତି ହଉଛନ୍ତି ଗାଁ ଛୁଆ।
କାଇଁ ସରିଯିବ ପା, ସରିଯିବ। ବାସ୍ ବାସ୍। ଆଉ ନା
ଏଇଟା କେଡି କେଡି କଳସ ଦେଖ।
ବ୍ଲାଉଜ ପିନ୍ଧି ଏଇଠି ଏତିକି ପିନ୍ଧୁଛନ୍ତି, ତମେ ତ ଏତେ ବାଟ ପଇଲାଣି, ଆଉ ସରିବ ପା ଟିକେ 2 ଆଙ୍ଗୁଳି ସରିବ।
ଏଠି ସବୁ କିଛି ଅଛି, ଆପଣମାନେ ଚାହିଁଲେ ଆସିକି ନେଇପାରିବେ।
କଣ ନବ ନା କଣ?
ଏଠି ଆମର ଗୋଟେ ପାଉଁଜି ବିକ୍ରି ହେଇକି ଆଉ ଗୋଟେ ପାଉଁଜି କିଣା ହେଲା। ଆଉ ଏଠି କେତେ ଜିନିଷ ସବୁ ଅଛି, ତାକୁ ସବୁ କିଣିଲୁ। ଏଇ ବାଲ୍ଟିଟା ବି ଆମର ପସନ୍ଦ ହେଇଗଲା, ଏଇ ବାଲ୍ଟିଟା ବି ଆମେ ଆଣିଲୁ। ତାପରେ ଏବେ ଆମ ଘରକୁ ପଳେଇ ଯିବୁ। ଏବେ ଚାଲିଲୁ ଘରକୁ।
ଜୁନାନ ମନ ବହୁତ ଖୁସି, ସେଥିପାଇଁ କୁରକୁରା ଖାଉଛି। ତା ପାଉଁଜି ଦେଖନ୍ତୁ କିଣା ହେଇଛି, ଗୁଡୁକୁ ଦେଖାଯାଉନି।
ନା ନା, ଏଇ ଏମିତି କଣ କହୁଛୁ? ନା, ମୁଁ ଗୋଟେ ଅଳିଆରେ ପକେଇ ଦେଇଥିଲି ଗୋଟେ ପୁରୁଣା ପାଉଁଜି, ଅଳିଆରେ ପକେଇ ଭାବିନି ଅଳିଆ ମାନେ ଗୋଟେ ଥାକରେ ପକେଇ ଦେଇଥିଲି ଗୋଟେ ଇଏ, ମନେ ବୋଧେ 100, 200 କି 300 ଟଙ୍କା ଏମିତି ହବ।
କୋଉ ଅଳିଆ?
5300 ଟଙ୍କା ହେଲା। ମୁଁ ମାନେ କଳ୍ପନା ବାହାରେ। ସେଇଥିପାଇଁ ତାକୁ ଚେଞ୍ଜ କରିକି ଆଉ ଗୋଟେ ନୂଆ ପାଉଁଜିଟା ଆଣିଲି।
ଦେଖନ୍ତୁ।
ତ ସମସ୍ତଙ୍କୁ କୁରକୁରା ଦେଇଛି ଖାଇବା ପାଇଁ, ସେଇ ଖୁସିର। ଯାଇଥିଲେ ମାଗିଲେ କାଳ ଛୁଆ ନିଅ।
କଷ୍ଟ କରିକି ଯାଇଥିଲୁ।
କଷ୍ଟ କରି ଯାଇଥିଲ କଣ ମାଗଣା ଯାଇଥିଲ? ଗୋଟେ ଗୋଟେ 5 ଟଙ୍କିଆ କୁରକୁରା ଦେଇଛି।
5 ଟଙ୍କିଆ କୁରକୁରା, 5000 ପାଉଁଜି।
5700 ଟଙ୍କା ପଡ଼ିଲା। ସେଟା ନେଲା ପୁରୁଣା ପାଉଁଜି 5300, ଏକ୍ସଟ୍ରା ପଡ଼ିଲା 400 ଟଙ୍କା। କହିଦଉଛି, ଭିଡିଓରେ କହିଦଉଛି, ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି 50-60 ଜଣ ଦେଖିବେ।
ଏ ପିତ୍ତଳ ପଡିଛି।
ଏଇଟା ବି ଆଣିଛୁ ଗୋଟେ ଠାକୁରଙ୍କ ବାଲ୍ଟି, ପୁରୁଣା ବାଲ୍ଟି ଫେରେଇକି ଏଟା ନେନୁ। ଏଟା ଆମର କେତେ ପଡ଼ିଲା? ଚେଞ୍ଜ। ଆମ ଭାଉଜ ଆଣିଥିଲେ ପୁରୁଣା ବାଲ୍ଟି। ଆମ ବଡ କହୁଛି କି ପୁରୁଣା ବାଲ୍ଟି ବାହାରିଗଲା, ଭାଉଜଙ୍କୁ ଫୋନ କରି କହିବା ପାଇଁ, ମାନେ ତାଙ୍କ ବାଲ୍ଟି ଯୋଉ ଯୌତୁକ ବାଲ୍ଟିଟା ବାହାରିଗଲା। ଏଟା ଆମର ଶ୍ୱଶୁର ଘର ବାଲ୍ଟି, ବଡବାପାଙ୍କ ବାଲ୍ଟି।
ପିତ୍ତଳ ଦାମ କେତେ ଅଛି?
5000 ନା ସରି, 530 ଟଙ୍କା ଏକ୍ସଟ୍ରା ପଡିଲା। ଏଟା ମୋଟ କେତେ ହେଲା ମୋର ମନେ ନାହିଁ।
1240।
1240, 1240 ହେଲା ପୁରୁଣା ଫେରେଇକି, ଆଉ 530 ଟଙ୍କା ପଡିଲା ଠାକୁରଙ୍କ ବାଲ୍ଟି। ଆଜି ମାଘ ମାସ ସୋମବାର, ଗୋଟେ ପାଳି ଯାଇସାରିଛି, ଏଟା ସେକେଣ୍ଡ ପାଳି। ଆମେ ଏବେ ମନ୍ଦିରକୁ ବାହାରିଛୁ ଯିବୁ ବୋଲି। ଆଉ ଆଜି ବି ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ। ତା ସହିତ ଆମ ଗାଁରେ ହିନ୍ଦୁ ସମ୍ମିଳନୀ ହେଉଛି। ଆଉ ଆମେ ମନ୍ଦିର ବି ଆଜି ମାଘ ମାସ ସୋମବାର ମନ୍ଦିର ଯାଉଛୁ। ତ ମାହୋଲଟା ଆଜି ଟିକେ ଭଲ ଅଛି। ତ ଚାଲନ୍ତୁ ଦେଖିବା ଆମେ କେଉଁ ମନ୍ଦିରକୁ ଯାଉଛୁ। ଆଉ ତା ସହିତ ଆମେ ହିନ୍ଦୁ ସମ୍ମିଳନୀ ବି ଆପଣଙ୍କୁ ଦେଖେଇଦେବି। କିଛି ଟେଣ୍ଟ ଫେଣ୍ଟ ପୋତା ହେଇଛି, ଏପର୍ଯ୍ୟନ୍ତ ତ ହେଇନାହିଁ, ଟେଣ୍ଟ ଫେଣ୍ଟ ପୋତା ହେଇଛି କ'ଣ, ଚାଲନ୍ତୁ ଦେଖିବା। ଚାଲୁ ରେଡି ହେଇକି ମନ୍ଦିର, ଶିବ ମନ୍ଦିର, ଭଗବାନ ଚାଲ। ଦେଖନ୍ତୁ।
ଆଉ ଜଣଙ୍କୁ କହିବୁ, ସେ ଉଠେଇବ ନା ଆଉ ଆମେ ଦି ଜଣ ଠିଆ ହେଇଥିବା।
ନା, ମୁଁ ତମର ଭିଡିଓଟା କରୁଛି। ଇଏ ଆମ ଗାଁର ଡକ୍ଟର ଜେଜେ।
କୋଉଠି ଯିବ କୋଉଠି?
ମନ୍ଦିର।
କୋଉ ମନ୍ଦିର?
ଏଇ ଆମର ଏଠି ହିନ୍ଦୁ ସମ୍ମିଳନୀ ହେଉଛି। ଆମ ଗାଁର ଏଠି 7-8ଟି ଗାଁ ମିଶିକି ଏଠି ହିନ୍ଦୁ ସମ୍ମିଳନୀ କରୁଛନ୍ତି। ଯଜ୍ଞ ବି ଅନୁଷ୍ଠିତ ହେଉଛି ଏଠି, କର୍ତ୍ତା କର୍ତ୍ତି ବି ପ୍ରସ୍ତୁତ ହେଇସାରିଲେଣି। ଆଉ ଏଠି ଜଗନ୍ନାଥ ବି, ଆରାଧ୍ୟ ଜଗନ୍ନାଥ ବି ବସିଛନ୍ତି ଆମର। ତାପରେ ଯଜ୍ଞ ଅନୁଷ୍ଠାନ ହେବ, ଗାଁର ମା ମାନେ କଳସୀ ବୁଡ଼େଇବେ, ତାପରେ ଯଜ୍ଞଟା ଆରମ୍ଭ ହେବ। ତ ଏବେ ଷ୍ଟାର୍ଟିଂ ହେଉଛି, ତାପରେ ଲୋକ ଆସିନେ ସମସ୍ତେ, ତାପରେ ଆରମ୍ଭ ହେବ। ତାପରେ ଆମେ ଚାଲୁ ଏବେ। ଘିଅ ସରିଯାଇଥିଲା, ତ ଘିଅ ଗୋଟେ ଆଣିଲୁ।
ଘିଅ ନେଇକି ସଳିତାରେ ଦେଇକି ଦୀପରେ ଠାକୁରଙ୍କୁ ସମର୍ପଣ କରିବା। ଏଠି ଦେଖନ୍ତୁ, ଦୂରରୁ ଆପଣଙ୍କୁ ଦେଖାଉଛି। ତ ଏବେ ମନ୍ଦିର ପାଖକୁ ଆମେ ଆସିକି ପହଞ୍ଚିଗଲୁ। ମନ୍ଦିର ଏଠି ଆମେ ପାଣିଚିରିଆ ଗାଁରେ ଯେଉଁ ମନ୍ଦିର ଅଛି, ଆମେ ସେଇ ମନ୍ଦିରକୁ ଆସିଥିଲୁ। ଏଠି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି କେତେ ଭକ୍ତମାନେ ଅଛନ୍ତି। ଆଜି ମାଘ ମାସ ସୋମବାର, ମନ୍ଦିରରେ ବହୁତ ଭିଡ଼। ଏଠି ବୃଷଭଙ୍କୁ ଦର୍ଶନ କରିସାରିଲା ପରେ ଶିବଙ୍କୁ, ମାଧବଙ୍କୁ ଦର୍ଶନ କରିବୁ। ପୂଜା ଏବେ ସରିଗଲା, ଏବେ ଆମେ ଘରକୁ ଯିବୁ। ଭୋଗ କରିଦେଲୁ। ଆଜି ତ ଦିନ ସାରା ଉପାସ। ଆଜି ଦ୍ୱିପହରେ କେବଳ ଖାଇବା, କ'ଣ ଖାଇବା, ତାପରେ ସରିଲା, ରାତି ସାରା ଉପାସ। ରୋଶନୀ ବି ଆଜି ଆସିଥିଲା, କିନ୍ତୁ ରୋଶନୀ ଆଜି ଗୋଟେ କେସ୍ କରିଦେଇଛି। ମୋବାଇଲ ଗୋଟେ ଜଣ ତା ଭଉଣୀର ମୋବାଇଲଟା ଭାଙ୍ଗି ଦେଇଛି, ସେଥିପାଇଁ ତାର ଟିକେ ମନଟା ଦୁଃଖ, ସେଥିପାଇଁ ସେ ହସୁଛି।
ଏ ଜଙ୍ଗଲ ରାସ୍ତାରେ ଆମେ ଚାଲିକି ଯାଉଛୁ। ଦେଖନ୍ତୁ କେତେ ବାଘ ବି ଏଠି ଆଟାକ୍ କରିପାରନ୍ତି। ଆମେ ଯାଉଛୁ।
ଦେଖନ୍ତୁ, ଜଙ୍ଗଲରେ ଏମିତି ଆମ୍ବ
ଆମ୍ବ ଗଛ ହେଇଥାଏ ଜଙ୍ଗଲରେ, ମାଙ୍କଡ ସବୁ ଟାକରା ପକେଇଥାନ୍ତି। କଦଳୀ ଗଛ, କଦଳୀ ମଞ୍ଜି ପଡିଥାଏ।
କଦଳୀ ଗଛ ହୁଏ ନା?
ହଁ, ମାଙ୍କଡ ଖାଆନ୍ତି।
ହାତୀ କଣ ଖାଏ ତାହେଲେ?
ଏଇଠି ହାତୀ ବାସ କରନ୍ତି।
ଡାଳ ପତ୍ର ଖାଏ।
ଏଇଠି ଗୋଟେ ପୋଖରୀ ଅଛି।
ଜଙ୍ଗଲରେ ହଉ, କିଏ ଖାଇକି ଧର ଗୋଟେ।
ଏଠି ଜଙ୍ଗଲ କିଏ ନିଆଁ ଲଗେଇ ଦେଇଛି।
ଜଙ୍ଗଲ ନିଆଁ ଲଗେଇ ଚାଲନ୍ତୁ ଦେଖେଇବି। ତାପରେ ଶ୍ମଶାନ ଅଛି ଜଙ୍ଗଲ ଉପରେ। ତାପରେ ଆମେ ହିନ୍ଦୁ ସମ୍ମିଳନୀ ହଉଛି।
ଆମେ ମୁସଲିମ ଥିଲୁ, ଆଜି ହିନ୍ଦୁ ହମୁ।
ଏ ମାମା, ଇଏ କଣ୍ଟ୍ରୋଭର୍ସିଆଲ କଥା କାହିଁକି କହୁଛୁ?
ହିନ୍ଦୁ ସମ୍ମିଳନୀ କଣ, ମାନେ ହିନ୍ଦୁ ନଥିଲେ ଆଜି ଡାକିକି କରୁଛନ୍ତି। ହଉ।
କିଏ? ହଁ, ଶାଢୀ ପିନ୍ଧିବେ। ଏ ଛିରେ ଚାବି ଏଥିରେ ଯୋଉ ଶାଢୀ ଗୁଡା ସେଟା ଗୁଡେ।
ଏବେ ଆମର ଉଷାର ଖାଇବା ଆଜି ରୁଟି ଖାଇବା ଆଉ ସଜନା ଛୁଇଁ, ଆଳୁ, ବଢ଼ି ତରକାରୀ ଖାଇବା। ଆଉ ଭୋକ ଜୋର ଲାଗିଲାଣି, ବହୁତ ସମୟ ହେଲାଣି ଖିଆ ହେଇନି। ବଢ଼ିଆ ଲାଗୁଛି ଉଷାର ଯେଉଁ ମାନେ ଖାଇବାଟା ବହୁତ ବଢ଼ିଆ ଲାଗେ। ଫାଷ୍ଟ ବେଳେ ଅରୁଆ ଭାତ କରିଥିଲି, ଅରୁଆ ଭାତକୁ କ୍ଷୀରି କରିଦେଇଛି। ଆଜି ରୁଟି କରିକି ଖାଇନି। ଖାଇ ଦେଇକି ଶୋଇ ପଡ଼ିଥିଲି, ପୁରା ଗୋଟେ ଘଣ୍ଟା ପୁରା ଶୋଇ ପଡ଼ିଥିଲି। ଶୋଇ ସାରିକି ପୁରା ନିଦ କମ୍ପ୍ଲିଟ୍ ହେଇଗଲା। ଏବେ ଉଠିକି ଟିକେ ବସିଛି। ଟ୍ୟୁସନ୍ ବି କରିସାରିଲିଣି ବେଳତା। ଉଠିକି ଟିକେ ବସିଛି। ତାପରେ ସନ୍ଧ୍ୟାବେଳେ ପିଲା ଆସି ପାଠ ପଢ଼େଇବା। ପୁଣି ରାତିର କ'ଣ କରିକି ଖାଇବା। ନା, ରାତିରେ ତ ଆଉ ମୁଁ ଖାଇବି ନାହିଁ କିଛି, କାରଣ କୌଣସି ଓଷାରେ ମନା କରନ୍ତି ରାତିରେ କିଛି ଖାଆନ୍ତି ନାହିଁ ବୋଲି। ମୁଁ ଆଉ ରାତିରେ କିଛି ବି ଖାଇବିନି, ପାଣି ପିଇକି ଶୋଇବି। କାଲି ସକାଳକୁ ଉଠିକି ଯାହା ଖାଇବା ହେବ। ଆଉ ଆଜି କାଲି ତ ସକାଳୁ ଆଜି ପୁରା ବେଣୁସ ଉଠିବାକୁ ପଡ଼ିବ, କାରଣ ଅଘିରା ପୂର୍ଣ୍ଣମୀ। ଅଘିରା ପୂର୍ଣ୍ଣମୀରେ ଆମର ସକାଳୁ ମାନେ ଭୋରୁ 4ଟା ରାତିରୁ ଉଠିକି ଦାଣ୍ଡ ଖରକା ଯାଏ। ଆମେ ସମସ୍ତେ ମିଶିକି ଦାଣ୍ଡ ଖରକୁ। ଆମ ଗାଁରେ ଯେତିକି ଝିଅ ସବୁ ଅଛନ୍ତି ଦାଣ୍ଡ ଖରକା ଯାଏ। ତାପରେ 5 ଦିନ ସରସ୍ୱତୀ ପୂଜା କତିରୁ ଦାଣ୍ଡ ଖରିବା କଥା, କିନ୍ତୁ ଆମେ 5 ଦିନ ଦାଣ୍ଡ ଖରକୁଛୁ। ଖରିକିକି ତାପରେ ଅଘିରା ପୂର୍ଣ୍ଣମୀ ଉତ୍ସବ ପାଳନ କରୁଛୁ। ଅଘିରା ପୂର୍ଣ୍ଣିମା ବି କେମିତି ହେବ ଆପଣମାନେ ଦେଖିବେ, ଆମ ଗାଁରେ କେମିତି ହୁଏ। ଏଥର ଟିକେ କହୁଛନ୍ତି କମ୍ କରିକି କରିବେ ବୋଲି, କାରଣ ବହୁତ ଆଗରୁ ଏତେ ଆମେ ଆୟୋଜନ କରିକି କରୁ, ବହୁତ ଝିଞ୍ଝଟ, ମାନେ ବହୁତ ମାନେ କାମ ପ୍ରେସର ପଡ଼େ। ଏଥର କହୁଛନ୍ତି କି କମ୍ କରିକି କରିବେ ବୋଲି। ଦେଖିବା କେମିତି କ'ଣ ସେଲିବ୍ରେଟ୍ ହେଉଛି। ବହୁତ ମଜା ହୁଏ। ଆମ ନାନୀ ହାରିଆ ଯେତେବେଳେ ଥିଲେ, ଆମ ବଡ଼ ନାନୀ ହାରିଆ ଯେତେବେଳେ ଓଷା କରନ୍ତି, ସେତେବେଳେ ଆମେ ଆହୁରି ମଜା କରୁ, କାରଣ ଆମେ ସାନ ଥିଲୁ ସେତେବେଳେ, ସେମାନେ ସବୁ ବଡ଼ ଥିଲେ। କିନ୍ତୁ ଏବେ ହେଉଛି ଓଲଟା ହେଇଯାଇଛି, ଆମେ ଏବେ ସମସ୍ତଙ୍କ ଠାରୁ ବଡ଼ ହେଇଯାଇଛୁ। ଆମେ ଏବେ ସମସ୍ତେ, ଆମେ ଯେତିକି ସବୁ ବଡ଼ ବଡ଼ ଝିଅ ଅଛୁ, ସମସ୍ତେ ଦାୟିତ୍ୱ ନେଇକି କରୁଛୁ। ତାର ବି କିଛି ଗୋଟେ ଅଲଗା ମଜା, ଯେତେବେଳେ ବଡ଼ ହେଇକି ସବୁ ଦାୟିତ୍ୱ ନେଇକି କରିବାରେ ତାର ଅଲଗା ଟିକେ ମଜା ଅଛି। କିନ୍ତୁ ସେତେବେଳେ ଯେଉଁ ଟିକେ ମଜା ବହୁତ ବଢ଼ିଆ ଲାଗେ। ସେମାନେ ବଡ଼, ସମସ୍ତେ ଦାୟିତ୍ୱ ନିଅନ୍ତି, ଆମର କିଛି ଦାୟିତ୍ୱ ନେବାର ନାହିଁ, ଆମେ ଖାଲି ମଜା କରୁ, ବୁଲୁ, ଏଇସବୁ।
କାଲିର ବ୍ଲଗ୍ରେ ଆପଣମାନେ ସମସ୍ତେ ଦେଖିବେ କେମିତି କ'ଣ ଆମେ ସକାଳୁ ଉଠିଥିଲୁ, କ'ଣ କରିଥିଲୁ। ସେଥିପାଇଁ ବାଏ ବାଏ।